ବଞ୍ଚିବା ପାଇଁ ରାଜ୍ୟ ବାହାରୁ ଆସି ବାଉଁଶରାଣୀ ଖେଳ ଦେଖାଉଛି କୁନି ଝିଅ। ଏହିପରି ଦୃଶ୍ୟଟି ବୈପାରିଗୁଡ଼ା ସଦର ମହକୁମା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଚାରି ଛକଠାରେ ଦେଖିବାକୁ ମିଳିଛି। ଛତିଶଗଡ଼ର ବିଲାସପୁର ଅଞ୍ଚଳ ଗୋଟିଏ ପରିବାର କୁନି ଝିଅଙ୍କୁ ନେଇ ବାଉଁଶରାଣୀ ଖେଳ ପ୍ରଦର୍ଶନୀ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ବାଉଁଶରେ ରସିରେ କୁନି ଝିଅଟିଏ ବାପା ମାଙ୍କ ସହ ପେଟ ପାଇଁ ନାଟ କରୁଛି। ପେଟରେ ଭୋକ ସେମାନଙ୍କୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଟାଣି ଆଣିଛି। ଲକଡାଉନରେ ସବୁ ଚାଲିଗଲା। ପ୍ରଥମେ ନିଜ ରାଜ୍ୟରେ ଖେଳ ଦେଖାଉଥିଲେ, ଆଉ ନିଜ ଗାଁରେ ଛୋଟିଆ ମୋଟିଆ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଲକଡାଉନରେ ଏଭଳି ସ୍ଥିତି ହୋଇଗଲା ଯେ ଆଉ ଖାଇବାକୁ ମଧ୍ୟ ପାଇଲେ ନାହିଁ। ପରେ ଲକଡାଉନ ଖୋଲିବା ପରେ କୋରାପୁଟ ଅଞ୍ଚଳର ବିଭିନ୍ନ ଗାଁରେ ଖେଳ ଦେଖାଇ କିଛିଟା ରୋଜଗାର କରୁଥିବା ପ୍ରକାଶ କରିଛନ୍ତି ପରିବାର ଲୋକେ। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ONA ଖବର।